ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ୍ୟ ହୋଇଛି। ତାଙ୍କ କହିବା ଅନୁସାରେ 2023 ମସିହା ଅତ୍ୟନ୍ତ ଅଶାନ୍ତ ରହିବ ବୋଲି ବାବା ଭେଙ୍ଗା ଦଶନ୍ଧି ପୂର୍ବରୁ କହିଥିଲେ। ଆଗରୁ ଭୂମିକମ୍ପ, ଅଦିନିଆ ବର୍ଷା ଓ ମରୁଭୂମିରେ ବନ୍ୟା ଭଳି ଅନେକ ପୂର୍ବାନୁମାନ କରାଯାଇଥିଲା, ଯାହା ସତ ସାବ୍ୟସ୍ତ ହୋଇଥିଲା। ଏପରିକି ବାବା ଭେଙ୍ଗା ମଧ୍ୟ ସୌରଝଡ଼ର ପୂର୍ବାନୁମାନ କରିଥିଲେ, ଯାହା ସତ ହେବାକୁ ଯାଉଛି ବୋଲି ଦାବି କରାଯାଉଛି। ହେଲେ 2024କୁ ନେଇ ବାବା ଭେଙ୍ଗା ଅନେକ ଭୟଙ୍କର ଭବିଷ୍ୟବାଣୀ କରିଯାଇଛନ୍ତି। ବାବା ଭେଙ୍ଗା ଯେଉଁ ବର୍ଷ ପାଇଁ ଯେଉଁ ପୂର୍ବାନୁମାନ କରିଥିଲେ, ତାହା ସତ ହେବାକୁ ଯାଉଛି। ତେବେ 2024କୁ ନେଇ ଯେଉଁ ସୌରଝଡ଼ କଥା କହିଯାଇଥିଲେ, ତାହା କେବେ ଓ କେଉଁଠି ଆସିବ, ତାକୁ ନେଇ ସାରା ବିଶ୍ୱର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଦୁନିଆରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ବାବା ଭେଙ୍ଗା ଏବଂ ତାଙ୍କ ଭବିଷ୍ୟବାଣୀକୁ ବିଶ୍ୱାସ କରନ୍ତି। ଯଦି ପ୍ରକୃତରେ ସୌରଝଡ଼ ଆସେ, ତେବେ ପୃଥିବୀରେ କେତେ କ୍ଷତି ହୋଇପାରେ, ତାହା ଆକଳନ କରିବା କଷ୍ଟକର ବୋଲି ଲୋକେ ଆଶଙ୍କା କରୁଛନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ ବିଶ୍ୱରେ ଯେଉଁ ସବୁ ଘଟଣାର ପୂର୍ବାନୁମାନ କରାଯାଇଥିଲା, ତାହା ସବୁ ସତ ହେବାକୁ ଯାଉଛି। ତେବେ ସୌରଝଡ଼ 2024ରେ ହୋଇପାରେ ବୋଲି ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀକୁ ବିଶ୍ୱାସ କରୁଥିବା ଲୋକେ କହୁଛନ୍ତି। ତେବେ ପୂର୍ବରୁ ସବୁ ଅନୁମାନ ସତ ହୋଇଥିବା ବେଳେ ସୌରଝଡ଼ ବାସ୍ତବରେ କେବେ ହେବ, ଏହାକୁ ନେଇ ବାବା ଭେଙ୍ଗା ପ୍ରକୃତ କେଉଁ ବର୍ଷ କହିଯାଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆଉ ମାତ୍ର କିଛି ଦିନ ପରେ 2024 ମସିହା ବା ନୂତନ ବର୍ଷ ଆରମ୍ଭ ହେବ, ଯାହାକୁ ନେଇ ପ୍ରତ୍ୟେକ ବ୍ୟକ୍ତିର ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। କିନ୍ତୁ ଏହି 2024 ମସିହାରେ କ'ଣ ଘଟିବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ଭବିଷ୍ୟବକ୍ତାମାନେ ଏନେଇ ଭୟଙ୍କର ଭବିଷ୍ୟତବାଣୀ କରିଛନ୍ତି। ତେବେ 2024 ମସିହାରେ 3 ଦିନ 3 ରାତି ଅନ୍ଧାର ହେବା ସହିତ ମାତ୍ର 10,000 ମଣିଷ ବଞ୍ଚିବେ। ତେବେ ଏହା ସତ ହେଉଛି ନା ଚର୍ଚ୍ଚାରେ ସୀମିତ ରହୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି।